ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସେବାୟତ। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ କଲେ ଆଲୋଚନା। ଭୁବନେଶ୍ୱର ନବୀନ ନିବାସରେ ଶ୍ରୀମନ୍ଦିର ସେବାୟତମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ସାଂସଦ ପିନାକୀ ମିଶ୍ର, ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ସେବାୟତଙ୍କ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ତେବେ ଶ୍ରୀମନ୍ଦିର ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ସେବାୟତମାନେ ଆଲୋଚନା କରିଛନ୍ତି। ପୁରୀରୁ ଆସିଥିବା ଛତିଶା ନିଯୋଗ ସେବାୟତ 22 ଜଣିଆ ଦଳ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ଶ୍ରୀମନ୍ଦିରରେ ସଂସ୍କାର ଆଣିବାକୁ ସୁପ୍ରିମକୋର୍ଟଙ୍କ ସଂସ୍କାର ପ୍ରସ୍ତାବ ପରେ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବିଶେଷ କରି ଶ୍ରୀମନ୍ଦିର ଭିତରକୁ ଅଣହିନ୍ଦୁ ପ୍ରବେଶ କରିପାରିବେ କି ନାହିଁ, ବଂଶାନୁକ୍ରମିକ ସେବାୟତ ପରମ୍ପରା ବନ୍ଦ ହେବ କି ନାହିଁ, ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ପରେ ସୃଷ୍ଟି ହୋଇଛି ବଡ଼ ଧରଣର ବିତର୍କ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ସେବାୟତ, ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ କଲେ ଆଲୋଚନା। ଭୁବନେଶ୍ୱର ନବୀନ ନିବାସରେ ଶ୍ରୀମନ୍ଦିର ସେବାୟତମାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି। ତେବେ ସାଂସଦ ପିନାକୀ ମିଶ୍ର ଓ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ସେବାୟତଙ୍କ ପ୍ରତିନିଧି ଦଳ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ତେବେ ଶ୍ରୀମନ୍ଦିର ସମ୍ପର୍କରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ସେବାୟତମାନେ ଆଲୋଚନା କରିଛନ୍ତି। ପୁରୀରୁ ଆସିଥିବା ଛତିଶା ନିଯୋଗ ସେବାୟତର 22 ଜଣିଆ ଦଳ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ତେବେ ଶ୍ରୀମନ୍ଦିରରେ ସଂସ୍କାର ଆଣିବାକୁ ସୁପ୍ରିମକୋର୍ଟଙ୍କ ସଂସ୍କାର ପ୍ରସ୍ତାବ ପରେ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବିଶେଷ କରି ଶ୍ରୀମନ୍ଦିର ଭିତରକୁ ଅଣହିନ୍ଦୁ ପ୍ରବେଶ କରିପାରିବେ କି ନାହିଁ, ବଂଶାନୁକ୍ରମିକ ସେବାୟତ ପରମ୍ପରା ବନ୍ଦ ହେବ କି ନାହିଁ, ତେବେ ଏନେଇ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବ ପରେ ଗୋଟିଏ ବିତର୍କ ସୃଷ୍ଟି ହୋଇଥିଲା। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ସେବାୟତ ନିଯୋଗର 22 ଜଣିଆ ଦଳ। ତେବେ ପିନାକୀ ମିଶ୍ର ଏବଂ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ଆଜି ସେବାୟତ ନିଯୋଗର 22 ଜଣିଆ ଦଳ ଆଜି ଭୁବନେଶ୍ୱର ନବୀନ ନିବାସରେ ପହଞ୍ଚିଥିଲେ ଏବଂ ଆଲୋଚନା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହ ଚାଲିଛି, ଯାହା ସୂଚନା ଆସୁଛି। ତେବେ ଏ ପ୍ରସଙ୍ଗରେ ଆଲୋଚନା ଚାଲିଛି, କାରଣ ଯେଉଁଭଳି ଭାବେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଦୁଇଟି ସଂସ୍କାର ପ୍ରସ୍ତାବ ଦିଆଯାଇଥିଲା, ଅଣହିନ୍ଦୁ ଶ୍ରୀମନ୍ଦିରର ଅଣହିନ୍ଦୁ ପ୍ରବେଶ ନେଇ, ଏବଂ ଆଉ ଏକ ପ୍ରସ୍ତାବ ଥିଲା ବଂଶାନୁକ୍ରମିକ ସେବାୟତ ପରମ୍ପରା ବନ୍ଦ ହେବା ନେଇ ଯେଉଁ ପରମ୍ପରା ରହିଥିଲା। ଏବେ ଦୁଇଟି ସଂସ୍କାରକୁ ନେଇ ସେବାୟତମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ଏହାପରେ ଏହି ସଂସ୍କାର ଉପରେ ମୁଖ୍ୟମନ୍ତ୍ରୀଙ୍କର କ'ଣ ଆଭିମୁଖ୍ୟ ରହିଛି ଏବଂ ଏହି ସଂସ୍କାରକୁ ବିରୋଧ କରିଥିବା ସେବାୟତମାନେ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯେଉଁଭଳି ଭାବେ ସେବାୟତଙ୍କର 22 ଜଣିଆ ଦଳ ଭୁବନେଶ୍ୱରରେ ପହଞ୍ଚି, ଯାହା ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା ତାଙ୍କର ଆରମ୍ଭ ହୋଇଯାଇଥିଲା। ବର୍ତ୍ତମାନ ସମୟରେ ଅପଡେଟ୍ ଖବର କ'ଣ ଆସୁଛି? ଆଲୋଚନାରେ ଏହି ଦୁଇଟି ପ୍ରସ୍ତାବ ଉପରେ ମୁଖ୍ୟମନ୍ତ୍ରୀଙ୍କର କ'ଣ ଆଭିମୁଖ୍ୟ ରହିଛି?
ଦେଖନ୍ତୁ, ସୁପ୍ରିମକୋର୍ଟ ଯୋଉ 12ଟି ପ୍ରସ୍ତାବ ଦେଇଥିଲେ, ତାକୁ ନେଇକିରି ଯୋଉ ମୁଖ୍ୟ ଦୁଇଟି ପ୍ରସଙ୍ଗ ରହିଥିଲା କି ବଂଶଗତ ଭାବରେ ଯୋଉ ସେବା କରୁଛନ୍ତି ତାକୁ ବନ୍ଦ କରିବା ଦରକାର ଏବଂ ଅଣ ହିନ୍ଦୁ ମାନଙ୍କୁ ଶ୍ରୀମନ୍ଦିରକୁ ପ୍ରବେଶ କରିବା ଉପରେ ଆଲୋଚନା କରିବା ଦରକାର। ଏଇ ଯୋଉ ଦୁଇଟି ପ୍ରସ୍ତାବ, ତାକୁ ନେଇକିରି ଯେତେବେଳେ ତର୍କ ବିତର୍କ ଚାଲିଥିଲା ଏବଂ ସେବାୟତ ମାନେ ଆଜି ଆସି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। 36 ନିଯୋଗର 22 ଜଣିଆ ପ୍ରତିନିଧି ଦଳ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ପାଖାପାଖି ଅଧଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସେମାନେ ଆଲୋଚନା କରିଥିଲେ। ଏବଂ ଯାହା ସୂଚନା ରହିଛି, ଯଦିଓ ସେବାୟତ ମାନେ କଣ କଣ ମୁଖ୍ୟ ଦାବି କରିଛନ୍ତି, କଣ କଣ ଆଲୋଚନା କରିଛନ୍ତି, ସେ ବିଷୟରେ କିଛି ସ୍ପଷ୍ଟ ମତ ଦେଇନାହାନ୍ତି, କିନ୍ତୁ 5ଟି ଦାବି ସେମାନେ ରଖିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଗରେ ବୋଲି ସୂଚନା ରହିଛି ଏବଂ ତା ଦେହରେ ଏଇ ଦୁଇଟି ଦାବି ମଧ୍ୟ ମୁଖ୍ୟ ଜିନିଷ ରହିଛି। ଏବଂ ଯାହା ସେମାନେ ପ୍ରତିକ୍ରିୟା ଦେଇଛନ୍ତି, ଯଦିଓ ଖୋଲାଖୋଲି ଭାବରେ ଗଣମାଧ୍ୟମକୁ କିଛି କହୁନାହାନ୍ତି, ଯୋଉ ଦୁଇ ବିବାଦ ବର୍ତ୍ତମାନ ଦେଖାଦେଇଛି ଅଣହିନ୍ଦୁ ପ୍ରବେଶ ଏବଂ ବଂଶଗତ ସେବାକୁ ନେଇକରି, ତାକୁ ତା ଉପରେ ଖୋଲାଖୋଲି କିଛି ମନ୍ତବ୍ୟ ଦେଉନାହାନ୍ତି। କିନ୍ତୁ ସାଂସଦ ପିନାକୀ ମିଶ୍ର ଯାହା କହିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଛି, ଯୋଉ 3 ଜଣିଆ ଷ୍ଟିୟରିଂ କମିଟି ହେଇଛି, ସେଇ ଷ୍ଟିୟରିଂ କମିଟି ସମସ୍ତ ପକ୍ଷଙ୍କର ମତ ନିଅନ୍ତୁ, ସେବାୟତଙ୍କଠୁ ଆରମ୍ଭ କରି ଶଙ୍କରାଚାର୍ଯ୍ୟ ଏବଂ ଗଜପତି ମହାରାଜଙ୍କର ମଧ୍ୟ ଆରମ୍ଭ କରି ଯୋଉମାନେ ଶ୍ରୀମନ୍ଦିର ସଂସ୍କାର ସହିତ ଜଡିତ, ଯୋଉମାନେ ଶ୍ରୀମନ୍ଦିରର ରୀତିନୀତି ସହିତ ଜଡିତ ଏବଂ ସେମାନଙ୍କର ମତ ମନ୍ତବ୍ୟ ନିଆଯାଉ ଏବଂ ତାକୁ ନେଇକରି ସୁପ୍ରିମକୋର୍ଟରେ ଉପସ୍ଥାପିତ କରାଯାଉ, ଏ ନେଇକରି ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏବଂ ଏହା ସହିତ ଯୋଉ ଆମିକସ୍ କ୍ୟୁରି ଆସିବେ ସୁପ୍ରିମକୋର୍ଟର ପ୍ରତିନିଧି, ଯାହାଙ୍କ ରିପୋର୍ଟ ଆଧାରରେ ସୁପ୍ରିମକୋର୍ଟ କିଛି ନିର୍ଦ୍ଦେଶ ଦେବାର ସମ୍ଭାବନା ରହିଛି। ତେଣୁ ଆମିକସ୍ କ୍ୟୁରି ଯେହେତୁ ଆସିବାରେ ବିଳମ୍ବ ଥିଲା ଏବଂ ଯାହା ପିନାକୀ ମିଶ୍ର କହିଛନ୍ତି କି ଯେହେତୁ ସେ ତାଙ୍କର ବ୍ୟକ୍ତିଗତ ଭାବରେ ଜଣା, ବ୍ୟକ୍ତିଗତ ଭାବରେ ଅନୁରୋଧ କରିବେ କି ରଥଯାତ୍ରା ସମୟରେ ହିଁ ସେ ଆସନ୍ତୁ, ତେଣୁ ରଥଯାତ୍ରା ସମୟରେ ଆସିଲେ ତାଙ୍କୁ ସୁବିଧା ହବ କି ଜଗନ୍ନାଥଙ୍କର ଯୋଉ ପରମ୍ପରା ଗୁଡିକ ଅଛି ସେ ବିଷୟରେ।
ତେବେ ନିହାତି ରୂପେ ଭବାନୀ, କେଉଁ ପ୍ରସଙ୍ଗରେ ପ୍ରକୃତରେ ଆଲୋଚନା ହୋଇଛି? ଦୁଇଟି ପ୍ରସଙ୍ଗ କୁହାଯାଉଥିବା ବେଳେ ଏନେଇ କେହି ମୁହଁ ଖୋଲୁନାହାନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ପ୍ରକୃତରେ କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହେଇଛି, ଏନେଇ ମୁଖ୍ୟମନ୍ତ୍ରୀ ମଧ୍ୟ କ'ଣ ତାଙ୍କର ଆଭିମୁଖ୍ୟ ରଖିଛନ୍ତି। ଧନ୍ୟବାଦ ଭବାନୀ, ଆପଣଙ୍କର ସମସ୍ତ ସୂଚନା ପାଇଁ।
ମୁଖ୍ୟମନ୍ତ୍ରୀଙ୍କ ପାଖରେ ଗୋଟେ ଆମର ଜଗନ୍ନାଥ ମନ୍ଦିର ନେଇକିରି ଗୋଟେ ଭାବଧାରା ଆଜି ଦିନରେ ସୃଷ୍ଟି ହେଇଛି, ସମୟରେ ସୃଷ୍ଟି ହେଇଛି, ତା ପ୍ରତି କେତେ ଦୂର ମନ୍ଦିରର ପରମ୍ପରା, ମନ୍ଦିରର ନୀତି, ଜଗନ୍ନାଥ ମନ୍ଦିରର ସଂସ୍କୃତି, ଓଡ଼ିଶା ସରକାରଙ୍କର ସମ୍ମାନ ଆଉ 120 କୋଟି ଲୋକ ହିନ୍ଦୁଙ୍କର ଭାବବେଗ, ଏସବୁ ନେଇକରି ଆଲୋକପାତ କରାହେଲା। ତେଣୁକରି ସୁପ୍ରିମକୋର୍ଟରେ ଯାହା ଡିସାଇଡ୍ ହେବ ଆମେ ତାର ପକ୍ଷ ରଖିବୁ। ଓଡ଼ିଶା ସରକାରଙ୍କୁ ରିକ୍ୱେଷ୍ଟ କରିବୁ ଯେ ଜଗନ୍ନାଥ ମନ୍ଦିରର ପରମ୍ପରା ଅକ୍ଷୁଣ୍ଣ ରହିବା ପାଇଁ ସେ ନିଶ୍ଚିନ୍ତ ଭାବରେ ଯତ୍ନବାନ ହେବେ। ଆଉ ଆମକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଜଗନ୍ନାଥ ମନ୍ଦିରକୁ ଏକ ସୁନାମ ଆଉ ଗରିମାରେ ଆହୁରି ପରିଣତ କରିବା ସକାଶେ ଚେଷ୍ଟା କରିବୁ। ଆପଣ ତାର କପି ପାଇଯିବେ। ତା ଦେହରେ ଚାରି ପାଞ୍ଚଟା ଏଜେଣ୍ଡା ଅଛି ଯେ ଜଗନ୍ନାଥ ମନ୍ଦିରର ପରମ୍ପରା ଅକ୍ଷୁଣ୍ଣ ରହିବା ପାଇଁ। ତାର ସାରାଂଶଟା ହେଉଛି ଜଗନ୍ନାଥ ମନ୍ଦିର ପରମ୍ପରା ରହିବା ପାଇଁ ପ୍ରଶାସନ, ସେବାୟତ ସବୁବେଳେ ଚେଷ୍ଟିତ, ଆଉ ସେଇଟା ଆଗକୁ ଆହୁରି ସୁନ୍ଦର ଅନୁଭବ କରିବେ ଆପଣମାନେ। ଆମେ ଅସନ୍ତୋଷ ବ୍ୟକ୍ତ କରୁନୁ। ଆଉ ଅଣହିନ୍ଦୁ ପ୍ରସଙ୍ଗ ଆଜ୍ଞା, ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଭାରତବର୍ଷରେ ଯଦି କିଛି କେଉଁ ଷ୍ଟେଟ୍ରେ କିଛି ବିବାଦ ଫିବାଦ ଚାଲିଥିବ, ଅତୀତରେ ଆପଣମାନେ ସବୁ ଇତିହାସ ଦେଖୁଥିବେ ଆଜ୍ଞା, ଧର୍ମକୁ ନେଇକିରି ରାଜନୀତି କି କୌଣସି ପ୍ରକାର ବିବାଦ ହେବା ଉଚିତ ନୁହଁ। ତେଣୁକରି ଆମେ ମାନ୍ୟବର ସୁପ୍ରିମକୋର୍ଟ ହୁଅନ୍ତୁ, ଓଡ଼ିଶା ସରକାର ହୁଅନ୍ତୁ, ଆମେ କହିବୁ ଏଇଭଳି ଏକ ବିବାଦର ଆଲୋଚନାର ମାନେ ଦରକାର ନାହିଁ। ତେଣୁକରି ଏକ ଆଲୋଚନା ବିଷୟବସ୍ତୁକୁ ନେଇକରି ଏକ ଆହୁରି ଜଟିଳ କରୁଛନ୍ତି, ଯେଉଁଥିରେ ଏଇଟା ହେବା କଥା ନୁହେଁ। ଆମେ ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଅଣହିନ୍ଦୁ ପ୍ରବେଶକୁ ନେଇକରି ଆମର ସକାରାତ୍ମକ ରହିବନି। ତେଣୁକରି ଏଇଟା ଭୁଲ ଜିନିଷ। ତେଣୁକରି ଆପଣମାନଙ୍କର ଯେଉଁ ଭ୍ୟୁ ରହିବ ତା ଦେହରେ ବି ଆପଣମାନେ ସଚେତନ ହେବା ଦରକାର। ତାପରେ କିଛି ଆଲୋଚନା ହେଇନି।
ଲିଖିତ ଭାବେ କଣ ଜଣେଇଲେ?
ମୁଁ କହିସାରିଛି ଆପଣମାନ ବନ୍ଧୁମାନଙ୍କୁ, ଆପଣମାନେ ଜାଣିବେ। ସେମିତି କିଛି ଆଜ୍ଞା ମାନେ ଆପଣ ତାର କିଛି
ମୁଖ୍ୟ ଦିଟା କଥା ଜାଣିବାକୁ ଚାହୁଁଛୁ, ଏ ଯୋଉ ବଂଶାନୁକ୍ରମ ପରମ୍ପରା ଆଉ ଦ୍ୱିତୀୟ ଅଣହିନ୍ଦୁ ପ୍ରସଙ୍ଗରେ ରାଜ୍ୟ ସରକାର ସକାରାତ୍ମକ ପକ୍ଷ ରଖିବେ ବୋଲି ଆପଣ ଅନୁରୋଧ କରିଛନ୍ତି?
ଅଣହିନ୍ଦୁ ମାନେ କଥା ଆଜ୍ଞା ବହୁତ ବହୁତ ସାର୍ବଜନୀୟ କଥା। ଏଇଟା ମାସ୍ ଇସ୍ୟୁ ଆଜ୍ଞା। ଏଇଟା ଜଗନ୍ନାଥ ମନ୍ଦିର, ସେବାୟତ, ପ୍ରଶାସନ, କୋର୍ଟ, ଏଇଟା ତାଠୁ ଉର୍ଦ୍ଧ୍ୱରେ ଆଜ୍ଞା। ତେଣୁକରି ଏଇଟା ଆପଣମାନଙ୍କର ବୁଦ୍ଧି ବିବେକରେ ବି ଯାହା ଆସୁଛି, ଯେଉଁଟା ଠିକ୍ କଥା, ଅଣହିନ୍ଦୁ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିବେ, ଆପଣ ମକା ମଦିନାରେ ହିନ୍ଦୁ ପ୍ରବେଶ କରିବେ, ଏଇସବୁ ମାନେ ଭ୍ରାନ୍ତ କଥା କହିକିରି ଆମ ନିଜ ନିଜ ଭିତରେ ଗୋଟେ ଭୁଲ ଚିନ୍ତାଧାରା, ଭୁଲ ଆଲୋଚନା, ଭୁଲ ମାନେ ପର୍ଯ୍ୟାଲୋଚନା ତା ଦେହରେ କରିବାଟା ଠିକ୍ ହେଉନି।